Hello guys, welcome to my channel Aparajita 247। ଆମର କ'ଣ ସମୋଚ୍ଚାରିତ ଶବ୍ଦର କେଉଁଠି ଯାଏଁ କୁହାଯାଏ ନା ବେଲା ଯାଏଁ ସରିଥିଲା। ଆଜି ଆମେ ବଧରୁ ପଢ଼ିବା। ଆଣ୍ଡ ବଧ ଦେଖ, ବଧ, ବଧ ମାନେ ହେଲା ହତ୍ୟା। ଯେତେବେଳେ ବଦ୍ଧ ଏମିତି ଲେଖା ହେଇଥିବ, ସେଟା ହେଲା ବନ୍ଧନ, ବନ୍ଧା ହୋଇଥିବା। ତାପରେ ବିଷ, ବିଷରେ ଯେତେବେଳେ ଦନ୍ତ୍ୟ ସ ଥିବ, ସେ ତାର ମାନେ ହେଲା ପଦ୍ମନାଡ଼। ବିଷରେ ଯେତେବେଳେ ତାଲବ୍ୟ ସ ଥିବ, ତାର ମାନେ ହେଲା ଗରଳ। ଆଉ ବଳି ମାନେ ହେଲା ଯେତେବେଳେ ହର୍ଷେଇ ଥିବ, ସେଟା ତ୍ୟାଗ ଆଉ ବା ହତ୍ୟା। ଆଉ ଯେତେବେଳେ ବଳିରେ ଦୀର୍ଘ ହେଇଥିବ, ତାର ମାନେ ହେଲା ବଳବାନ। ବାଳିଶରେ ଯେତେବେଳେ ତାଲବ୍ୟ ମାନେ ହର୍ଷେଇ ଥିବ, ଳରେ ହର୍ଷେଇ ଥିବ, ସେଟା ହେଲା ତାର ମାନେ ହେଲା ମୂର୍ଖ, ନିର୍ବୋଧ ଆଉ ଶିଶୁ। ହେଲେ ଯେତେବେଳେ ବାଳିଶରେ ଳରେ ଦୀର୍ଘ ହେଇଥିବ, ସେତେବେଳେ ଏଇଟା କ'ଣ ନା ନାରୀ ରତ୍ନ। ବିଶଦ, ବିଶଦ ଯେତେବେଳେ ଲେଖା ହେଇଥିବ ତାଲବ୍ୟସ ବିଷେଦ, ବିଶଦ, ସେତେବେଳେ କ'ଣ ନା ସ୍ପଷ୍ଟ ବା ବିସ୍ତୃତ। ଚିଲିକା କାବ୍ୟରେ ଚିଲିକାର ସୌନ୍ଦର୍ଯ୍ୟ ବିଶଦ ଭାବରେ ବର୍ଣ୍ଣିତ। ବିଶଦ ଯେତେବେଳେ ମୂର୍ଦ୍ଧନ୍ୟ ଷ ଲେଖା ହେଇଥିବ, ସେତେବେଳେ କ'ଣ ନା ଯେ ବିଷ ଦିଏ, ଦ ମାନେ ଦିଏ, ବିଷ ଯିଏ ଦିଏ, ଜଳ ଦ, ବାରି ଦ, ଯିଏ ବାରି ଦିଏ ମାନେ ଜଳ ଦିଏ, ସେଇଟା ସେମିତି ବିଶଦ। ବିଶଦ ମାନେ ହେଲା ଯିଏ ବିଷ ଦିଏ। ବିଦୁର, ବିଦୁରରେ ଯେତେବେଳେ ଦରେ ହର୍ଷଉ ଥିବ, ସେତେବେଳେ ହେଲା ମହାଭାରତର ଚରିତ୍ର ବିଶେଷ। ମହାଭାରତରେ ଗୋଟେ କ୍ୟାରେକ୍ଟର ଥିଲା, ଯାହାକୁ କୁହାଯାଏ, ତାର ନାଁ ଥିଲା ବିଦୁର। ହେଲେ ଯେତେବେଳେ ଦରେ ଦୀର୍ଘ ଆସିଯିବ, ଦୂର, ଦୂର ଆମେ କେମିତି ଲେଖୁଛେ? ଦରେ ଦୀର୍ଘ ଲେଖୁଛେ। ତ ବିଦୂର ମାନେ ହେଲା ଅତି ଦୂର। ବିଶ୍ରୁତ ମାନେ ହେଲା ବିଖ୍ୟାତ ବା ଜ୍ଞାତ, ଯେତେବେଳେ ବିଶ୍ରୁତରେ ତାଲବ୍ୟସ ଥିବ। ହେଲେ ଯେତେବେଳେ ବିଶ୍ରୁତରେ ଦନ୍ତ୍ୟସ ଥିବ, ସେତେବେଳେ ତାର ମାନେ ହେଉଛି ନିଃସୃତ ବା ସ୍ଖଳିତ, ମାନେ ବାହାରିଥିବା ଯେଉଁ। ହିମାଳୟର ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଗଙ୍ଗା ନଦୀ ବିସୃତ। ବିସ୍ମୃତ ମାନେ କ'ଣ ନା ଭୁଲି ଯାଇଥିବା। ବିସ୍ମୃତ, ସ୍ମୃତ ମାନେ ମନେ ଥିବା ଆଉ ବିସ୍ମୃତ ମାନେ ଭୁଲି ଯାଇଥିବା। ତ ଜାତିର ଐତିହ୍ୟ ଓ ସଂସ୍କୃତି ବିସ୍ମୃତ ହେବା ଏକ ବିଡ଼ମ୍ବନା। ବିଧୁର, ବିଧୁର, ବିଧୁର ମାନେ ହେଲା କାତର ଆଉ ଭିଦୁର ମାନେ ହେଲା ବଜ୍ର। କାତର ମାନେ ଯେଉଁ ଡରିବା ହେଲା। ଆଉ ଭାଗୀରଥି, ଭାଗୀରଥି ହେଲା ଭଗୀରଥଙ୍କ ପୁତ୍ର। ଆଉ ଭାଗୀରଥି ହେଲା ଭଗୀରଥଙ୍କ ପୁତ୍ର। ଆଉ ଭାଗୀରଥିରେ ଯେତେବେଳେ ଦୀର୍ଘ ହେଇଥିବ, ଥରେ ଦୀର୍ଘ ହେଇଥିବ, ସେତେବେଳେ ହେଲା ଗଙ୍ଗା ନଦୀର ନାମ। ହର୍ଷେଇ ଥିଲେ ଭଗୀରଥଙ୍କର ପୁତ୍ର। ତାପରେ ଭିତ୍ତି, ଭିତ୍ତିରେ ଯେତେବେଳେ ଦ୍ୱିତୀୟ ଥରେ ହର୍ଷେଇ ଥିବ, ସେଇଟା ହେଲା ମୂଳଦୁଆ। ଆଣ୍ଡ ଭରେ ହର୍ଷଇ, ଦ୍ୱିତୀୟ ତରେ ହର୍ଷଇ, ତାର ମାନେ ହେଲା ମୂଳଦୁଆ। ଯେତେବେଳେ ଭିତ୍ତି ଲେଖା ହେଇଥିବ ଭରେ ଦୀର୍ଘଇ ଆଉ ତରେ ହର୍ଷଇ, ତାର ମାନେ ହେଲା ଭୟ। ଆଉ ମତ, ମତ ମାନେ ହେଲା ଇଚ୍ଛା। ଯେତେବେଳେ ମତରେ ତଟା ଦ୍ୱିତୀୟ ତ ଥିବ, ତାର ମାନେ ହେଲା ମତୁଆଲା, ମତୁଆଲା ବା ଉନ୍ମତ୍ତ। ମତ ହସ୍ତିକୁ ଆୟତ୍ତ କରିବା ସହଜ ନୁହେଁ। ମାଗଣା, ମାଗଣା ମାନେ ହେଲା ବିନା ମୂଲ୍ୟ। କୌଣସି ପଦାର୍ଥ ମାଗଣାରେ ମିଳେ ନାହିଁ। ମାଗଣ ମାନେ ହେଲା ଚାନ୍ଦା ବା ମାଗିବା। ଦେବୀ ପୂଜା ପାଇଁ ମାଗଣ ସଂଗ୍ରହ ହେଉଛି। ରତି, ରତି ହେଲା କନ୍ଦର୍ପଙ୍କ ପତ୍ନୀ। ହେଲେ ଯେତେବେଳେ ରତିରେ ତ ଦ୍ୱିତୀୟ ତ ଲେଖା ହେଇଥିବ, ସେତେବେଳେ ହେଲା ଅଳ୍ପ ପରିମାଣ। ରତିଏ ସୁନାର ମୂଲ୍ୟ କମ୍ ନୁହେଁ। ରଦ, ରଦ ମାନେ ହେଲା ଦାନ୍ତ। ଆଉ ରଦ, ରଦ, ରଦ ମାନେ ହେଲା ଅକାମୀ। ସରକାର ସ୍ୱାୟତ୍ତ ଶାସନକୁ, ସ୍ୱାୟତ୍ତ ଶାସନ ସଂସ୍ଥାକୁ ରଦ୍ଦ କରିପାରିବେ ନାହିଁ। ଲକ୍ଷ୍ୟ, ଲକ୍ଷ୍ୟ ମାନେ ହେଲା ସଂଖ୍ୟା ବିଶେଷ। ଆଣ୍ଡ ଯେତେବେଳେ ଲକ୍ଷ୍ୟ କ୍ଷୟରେ ଆହୁରି ଥରେ ୟ ଫଳା ଦିଆହେଇଥିବ, ସେଇଟା ହେଲା ତାର ମିନିଂ ହେଲା ଉଦ୍ଦେଶ୍ୟ। ଲିଖନ, ଲିଖନ ମାନେ ଲେଖିବା। ଲେଖନ ମାନେ ହେଲା ଲୁହା କଲମ। ଆଉ ସମ ଯେତେବେଳେ ଦନ୍ତ୍ୟ ସ ଲେଖା ହେଇଥିବ, ତାର ମିନିଂ ହେଲା ସମାନ। ଆଉ ଯେତେବେଳେ ତାଲବ୍ୟ ସ ସମ ଲେଖା ହେଇଥିବ, ତାର ମାନେ ହେଲା ଶାନ୍ତି। ଆଉ ଶଙ୍କର ମାନେ ହେଲା ଶିବ। ଆଣ୍ଡ ଯେତେବେଳେ ଦନ୍ତ୍ୟ ସରେ ଶଙ୍କର ଲେଖା ହେଇଥିବ, ସେତେବେଳେ ହେଲା ମିଶ୍ରିତ। ତାଲବ୍ୟସରେ ହେଇଥିଲେ ସେଟା ହେଲା ଶିବ। ହେଲେ ଶ୍ରବଣ ଯେତେବେଳେ ଲେଖା ହେଇଥିବ ତାଲବ୍ୟସରେ, ସେଟା ହେଲା ଶୁଣିବା। ଆଣ୍ଡ ଯେତେବେଳେ ଦନ୍ତ୍ୟ ସରେ ଶ୍ରବଣ ଲେଖା ହେଇଥିବ, ତାର ମାନେ ହେଲା ଝରିବା। ହେଲା। ଏବେ ବିପରୀତ ଶବ୍ଦ। ଫକୀରର ବିପରୀତ ଅମୀର, ଫଟାର ବିପରୀତ ଅଫଟା ବା ଗୋଟା।
ବକ୍ତାର ବିପରୀତ ଶ୍ରୋତା, ବର୍ଣ୍ଣାଶୁଦ୍ଧିର ବିପରୀତ ବର୍ଣ୍ଣଶୁଦ୍ଧି, ଆଉ ବନ୍ଦନର ବିପରୀତ ନିନ୍ଦନ, ବନ୍ଧନର ବିପରୀତ ମୋଚନ, ବନ୍ଧୁରର ବିପରୀତ ମସୃଣ, ବଳକାର ବିପରୀତ ନିଅଣ୍ଟ, ବହିର ବିପରୀତ ଅନ୍ତଃ, ବହିର୍ବାଣିଜ୍ୟର ବିପରୀତ ଅନ୍ତର୍ବାଣିଜ୍ୟ, ବହିର୍ବାସର ବିପରୀତ ଅନ୍ତର୍ବାସ, ବହୁତର ବିପରୀତ ଅଳ୍ପ, ବାଟର ବିପରୀତ ଅବାଟ। ତାପରେ ବାଦୀର ବିପରୀତ ବିବାଦୀ ବା ପ୍ରତିବାଦୀ, ବାଧ୍ୟର ବିପରୀତ ଅବାଧ୍ୟ, ବାମର ବିପରୀତ ଦକ୍ଷିଣ, ବାଳୁତର ବିପରୀତ ବୃଦ୍ଧ, ବାହ୍ୟର ବିପରୀତ ଆଭ୍ୟନ୍ତର ଆଉ ଆଭ୍ୟନ୍ତରୀଣ, ବାସ୍ତବର ବିପରୀତ ଅବାସ୍ତବ, ବ୍ରାହ୍ମଣର ବିପରୀତ ଅବ୍ରାହ୍ମଣ। ତାପରେ ବିକର୍ଷଣର ବିପରୀତ ଆକର୍ଷଣ, ବିକାରର ବିପରୀତ ଅବିକାର, ବିକୃତିର ବିପରୀତ କୃତ ଅବିକୃତ, ବିକ୍ରେତାର ବିପରୀତ କ୍ରେତା, ବିଜୟର ବିପରୀତ ପରାଜୟ, ବିଜ୍ଞର ବିପରୀତ ଅଜ୍ଞ, ବିଦିତର ବିପରୀତ ଅବିଦିତ, ବିଧବାର ବିପରୀତ ସଧବା। ଦେନ୍ ବିଧିର ବିପରୀତ ଅବିଧି ବା ଆଉ ନିଷେଧ, ଦୁଇଟା ଯାକ ହେବ, ଅବିଧି ବି ହେବ, ନିଷେଧ ବି ହେବ। ବିନୀତର ବିପରୀତ ଅବିନୀତ, ଉଦ୍ଧତ। ବିପଦର ବିପରୀତ ସମ୍ପଦ, ବିପ୍ରକର୍ଷର ବିପରୀତ ସନ୍ନିକର୍ଷ, ବିପ୍ରକର୍ଷର ବିପରୀତ ସନ୍ନିକର୍ଷ, ଏଇଟା ଟିକେ ମନେ ରଖିଥିବ ହେଲା। ଆଉ ବିଫଳର ବିପରୀତ ସଫଳ, ବିବେକୀର ବିପରୀତ ଅବିବେକୀ, ଅବିବେକ, ବିଯୋଗର ବିପରୀତ ସଂଯୋଗ, ବିରକ୍ତିର ବିପରୀତ ଅନୁରକ୍ତି, ବିହିତର ବିପରୀତ ଅବିହିତ, ବେରାମର ବିପରୀତ ଆରାମ, ବେଳର ବିପରୀତ ଅବେଳ, ବେସାମରିକର ବିପରୀତ ସାମରିକ, ବ୍ୟର୍ଥର ବିପରୀତ ସ୍ୱାର୍ଥ, ବ୍ୟବହିତର ବିପରୀତ ଅବ୍ୟବହିତ, ବ୍ୟଷ୍ଟିର ବିପରୀତ ହେଲା ସମଷ୍ଟି, ବ୍ୟଷ୍ଟିର ବିପରୀତ ସମଷ୍ଟି, ଭଙ୍ଗାର ବିପରୀତ ଦଢ଼ା। ହେଲେ ଫଟାର ବିପରୀତ ଅଫଟା ଆଉ ଗୋଟା, ଭୟର ସରି ଭଙ୍ଗାର ବିପରୀତ ଗଢ଼ା, ଭଦ୍ରର ବିପରୀତ ଅଭଦ୍ର, ଭୟର ବିପରୀତ ନିର୍ଭୟ ଆଉ ନିର୍ଭୟତା, ଭଲର ବିପରୀତ ମନ୍ଦ, ଭକ୍ଷକର ବିପରୀତ ଭକ୍ଷ୍ୟ ରକ୍ଷକ। ଆଉ ଭାଙ୍ଗିବାର ବିପରୀତ ଦେଖ, ଏଇଟା ଭକ୍ଷକର ବିପରୀତ ଭକ୍ଷ୍ୟ ଯଦି ଦେଇଥିବ, ତମେମାନେ କହିବ କି ନା ନା ଏଇଟା ହେଇନଥିବ, କିନ୍ତୁ ଏଇଟା ଦେଖ, ଏଇଟା ମନେ ରଖିବ, ଏଇଟା ଟିକେ ଅଛି। ଭକ୍ଷକର ବିପରୀତ ଭକ୍ଷ୍ୟ ଆଉ ରକ୍ଷକ, ଭାଙ୍ଗିବାର ବିପରୀତ ଗଢ଼ିବା, ହେଲେ ଭଙ୍ଗାର ବିପରୀତ ଗଢ଼ା। ତାପରେ ଭାରୀର ବିପରୀତ ଉଶ୍ୱାସ, ଭୀମର ବିପରୀତ କାନ୍ତ, ଭୀରୁର ବିପରୀତ ସାହସୀ ନିର୍ଭୀକ, ଭେଦର ବିପରୀତ ଅଭେଦ, ଭୋଗର ବିପରୀତ ତ୍ୟାଗ, ମଇଳାର ବିପରୀତ ସଫା। ଆଉ ଏତିକି ଯାଏଁ ପଢ଼ିଦେବା, ଜଲ୍ଦି ଜଲ୍ଦି ସରିଦେଲେ ତାପରେ ପୁଣି ନେକ୍ସଟ ଯେଉଁ ଅଛି ସେ ବଢ଼ିଆ। ପ୍ରତିଶବ୍ଦ ହେଲା। ମଞ୍ଜୁରର ବିପରୀତ କ'ଣ ନା ନା ମଞ୍ଜୁର, ମଠୁଆର ବିପରୀତ ଚଞ୍ଚଳିଆ, ମଧୁରର ବିପରୀତ ତିକ୍ତ କଟୁ, ମଫସଲିଆର ବିପରୀତ ସହରିଆ, ମରାମତିର ବିପରୀତ ବେମରାମତି, ମସଲାର ବିପରୀତ ଜିଅନ୍ତା, ସରି ମସଲା ମାନେ ମୁଣ୍ଡ ଖରାପ ହେଇଗଲାଣି, ସରି, ମଲାର ବିପରୀତ ଜିଅନ୍ତା, ମଳିମୁଣ୍ଡିଆର ବିପରୀତ ଧୋବଧାଉଳିଆ, ମହଙ୍ଗାର ବିପରୀତ ମହରଗ ବା ମହରଗ, ସରି ମହଙ୍ଗା ଆଉ ମହରଗ ଦୁଇଟା ଯାକ ହେଉଛି ସମାନ ଜିନିଷ, ଆଣ୍ଡ ତାଙ୍କର ବିପରୀତ ହେଲା ଶସ୍ତା। ମହଙ୍ଗାର ବି ବିପରୀତ ଶସ୍ତା, ମହରଗର ବିପରୀତ ଶସ୍ତା। ମାନର ବିପରୀତ ଅପମାନ, ମାନିର ବିପରୀତ ଅମାନି, ମାପର ବିପରୀତ ଅମାପ, ମାଇକର ବିପରୀତ ଅମାଇକ, ମରଣର ବିପରୀତ ମାରଣର ବିପରୀତ ତାରଣ, ମିତବ୍ୟୟର ବିପରୀତ ଅମିତବ୍ୟୟୀ, ମିତ୍ରର ବିପରୀତ ଶତ୍ରୁ, ମିତ୍ରାକ୍ଷରର ବିପରୀତ ଅମିତ୍ରାକ୍ଷର, ମିଳନର ବିପରୀତ ବିଚ୍ଛେଦ, ମିଶ୍ରିତର ବିପରୀତ ଅମିଶ୍ରିତ, ମୁକୁଳାର ବିପରୀତ ବନ୍ଧା, ମୁଖ୍ୟର ବିପରୀତ ଗୌଣ, ମୁନାଫାର ବିପରୀତ ଲୋକସାନ। ମୁନାଫା ମାନେ ଲାଭ, ମୁନାଫାର ବିପରୀତ ଲୋକସାନ। ହେଲେ ଏଠି ଲାଭର ଲୋକସାନ କେବେ ହେଲେ ଲେଖିବ ନାହିଁ, ଲାଭର ବିପରୀତ ହେବ କ୍ଷତି। ମାନେ ଯେଉଁ ଫର୍ମରେ ଅଛି ତାର ବିପରୀତ ବି ସେଇ ଫର୍ମରେ ହେବ। ମୁକର ବିପରୀତ ହେଲା ବାଚାଳ, ଯଥାର ବିପରୀତ ଅଯଥା, ଆଉ ଯଥାର୍ଥର ବିପରୀତ ଅଯଥାର୍ଥ, ଯତ୍ନର ବିପରୀତ ଅଯତ୍ନ, ଯାଜନର ବିପରୀତ ଯଜମାନ, ଯାଜନର ବିପରୀତ ଯଜମାନ, ଏଇଟା ବି ଦରକାର। ଆଣ୍ଡ ତାପରେ ଯୋଗର ବିପରୀତ ବିୟୋଗ, ଯୋଡ଼ର ବିପରୀତ ବିଜୋଡ଼। ତ ଆଜି ଏତିକି ଦେଖିବା, ନେକ୍ସଟ କ୍ଲାସ୍ ନା ଏ ଲାଇନ୍ଟା ସାରିଦେବା ଜଲ୍ଦି ଜଲ୍ଦି ସରିଗଲେ ସରିଲା, ସେଇଆକୁ ତୁମେ ପ୍ରାକ୍ଟିସ୍ କରିବ। ରସିକର ବିପରୀତ ଅରସିକ, ବେରସିକ, ରାଜାର ବିପରୀତ ପ୍ରଜା, ରୁଗ୍ଣର ବିପରୀତ ସ୍ୱସ୍ଥ, ରୋଗୀର ବିପରୀତ ନିରୋଗ, ରୋଜଗାରର ବିପରୀତ ବେରୋଜଗାର, ଲବର ବିପରୀତ ହର, ଲମ୍ବର ବିପରୀତ ଓସାର, ଲମ୍ବାର ବିପରୀତ ଚଉଡ଼ା। ଲମ୍ବର ବିପରୀତ ଓସାର, କିନ୍ତୁ ଲମ୍ବର ବିପରୀତ ହେଲା ଓସାର, ଲମ୍ବାର ବିପରୀତ ହେଲା ଚଉଡ଼ା। ଲୟର ବିପରୀତ ବିଲୟ, ଲାଇନ୍ ର ବିପରୀତ ବେଲାଇନ୍, ଲାଭର ବିପରୀତ କ୍ଷତି, ଲିଖିତର ବିପରୀତ ଅଲିଖିତ, ମୌଖିକ, ଲେଖାର ବିପରୀତ ଅଲେଖା, ଲୋକସାନର ବିପରୀତ ଲାଭ। ହେଲେ ମୁନାଫାର ବିପରୀତ ଥିଲା କ'ଣ ନା ଲୋକସାନି, ଲୋକସାନ। ହେଲେ ଲୋକସାନିର ବିପରୀତ ଲାଭ। ଲୋଭୀର ବିପରୀତ ନିର୍ଲୋଭ, ଶକ୍ତର ବିପରୀତ ଅଶକ୍ତ, ଶାକାହାରୀର ବିପରୀତ ମାଂସାହାରୀ, ଶାନ୍ତର ବିପରୀତ ଅଶାନ୍ତ, ଶାନ୍ତିର ବିପରୀତ ଅଶାନ୍ତି, ଶାରୀରିକର ବିପରୀତ ମାନସିକ, ଶାଶ୍ୱତର ବିପରୀତ ନଶ୍ୱର, ଶାସକର ବିପରୀତ ଶାସିତ, ଶାସ୍ତ୍ରୀୟର ବିପରୀତ ଅଶାସ୍ତ୍ରୀୟ, ଶିବର ବିପରୀତ ଅଶିବ, ଶିକ୍ଷକର ବିପରୀତ ଛାତ୍ର, ଶିକ୍ଷାର ବିପରୀତ ଅଶିକ୍ଷା, ଶିକ୍ଷିତର ବିପରୀତ ଅଶିକ୍ଷିତ, ଶୀତର ବିପରୀତ ଉଷ୍ମ। ତ ଏତିକି ଥାଉ। ତ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ତୁମ ସାଙ୍ଗମାନଙ୍କୁ, ତ ସେମାନେ ବି ପଢ଼ିବା ଦରକାର, ଆଣ୍ଡ ସବସ୍କ୍ରାଇବ୍ କରିବ ନୋଟିଫିକେସନ୍ ପାଇବା ପାଇଁ। Thank you.